ଜୟ ବଜରଙ୍ଗୀ ହନୁମାନ, ଓ ହେ ମହାବୀର ଭଗବାନ।
ଜୟ ବଜରଙ୍ଗୀ ହନୁମାନ, ହେ ମହାବୀର ଭଗବାନ।
ପବନ ନନ୍ଦନ ଜଗତ ବନ୍ଦନ, ତୁମକୁ କୋଟି ପ୍ରଣାମ। ଜୟ ବଜରଙ୍ଗୀ ହନୁମାନ।
ପ୍ରୋଗ୍ରାମ ଅଟୋମେଟିକ ଭଲ ଲାଗବା ଭାଇ। ସମ୍ବଲପୁରୀ ଟିକେ ଭଲ ଲାଗବା। ଆମେ ତ ସମ୍ବଲପୁରିଆ ଲୋକ ନେସି। ସମ୍ବଲପୁରୀ ଢୋଲ ନିଶାନ ତାସା ବାଜିଲେ ଆମର ସମ୍ବଲପୁରିଆ ମାନଙ୍କର ଗୋଡ଼ ହାତ ହଲି ଯାସି, ନେସି? ତ ସମ୍ବଲପୁରୀ ଆଗେ ଯିମା? ଠିକ ଅଛେ। ଓ ମ୍ୟାଡମ, ହେ କଣ ଫଣ କାଣା ହେଟା ନାଇଁ ଚଲେ, ଯେନ୍ଟା ଚଲବା ସମ୍ବଲପୁରୀ ଚାଲବା। ଏଇଲୋ ସମ୍ବଲପୁରୀ ହେବା ତ?
ସମ୍ବଲପୁରୀ। ବୋଲ କୁହ, ତମେ ସମ୍ବଲପୁରୀ।
ଫେର କୁହ ଭାଇ। ଫେର କୁହ ଭାଇ, ମହେନ୍ଦ୍ର ମା ଦେଖ ତ।
ନାଇଁ, ନାଇଁ, ନାଇଁ।
ପହଲା ସମ୍ବଲପୁରୀ ସେ, ସମ୍ବଲପୁରୀ ପହଲା ସେ। ହଁ? ହିରୋ ତ ହେବା ନାଇଁ ବାଧ୍ୟ। ତମେ କାହିଁ ଭାଇ ଜାଣିଛ? ସେ ମଉସା ବି ବୁଢ଼ା ଅଛନ୍, ଇଏ ବି ବୁଢ଼ୀ। ସେଥିଲାଗି ସେଟିଂ ହଉଛେ ନେ, ସେଥିଲାଗି ସେଟିଂ ହଉଛେ। ସେଥିରେ ଭାଇ, ଫୁଟିଲା ଫୁଲ କି ଆଉ ଥରେ ଫୁଟେ, ଫୁଟେ ସିନା ଫୁଲ କଢ଼ି। ଫୁଟିଲା ଫୁଲ କି ଆଉ ଥରେ ଫୁଟେ, ଫୁଟେ ସିନା ଫୁଲ କଢ଼ି। ଆଚ୍ଛା ଭାଇ, ୟାକୁ ଦେଖିଲେ ଜଣା ପଡୁନି, ନିହାତି 40-45 ବର୍ଷିଆ ବୁଢ଼ୀ। ପୂରଣ କରିବ ବାଉଁଶ ଖଣ୍ଡେ। ଭାଇ, ଯିଏ ଆଖି ବନ୍ଦ କରି ଭଲ ପାଏ, ସେ ହଉଛି ପ୍ରେମିକା। ଯିଏ ଆଖି ଦେଖି ଦେଖି ଭଲ ପାଏ, ସେ ହଉଛି ସ୍ତ୍ରୀ। ଆଉ ଯିଏ ଆଖି ବନ୍ଦ ହେବା ଯାଏ ଭଲ ପାଏ, ମାନେ ଯିଏ ମରିବା ଯାଏ ଭଲ ପାଏ, ସେ ହଉଛି ଆଜ୍ଞା ମା। ସେଥିପାଇଁ କଥାରେ ଅଛି ଭାଇ, ପ୍ରେମିକା କୋଳରେ ମଥା ରଖିଦେଲେ ପକେଟ ହେଇଯାଏ ଫାଙ୍କା। ପ୍ରେମିକା କୋଳରେ ମଥା ରଖିଦେଲେ ପକେଟ ହେଇଯାଏ ଫାଙ୍କା, ସ୍ତ୍ରୀ କୋଳରେ ମଥା ରଖିଦେଲେ ବଢିଯାଏ ମୁଣ୍ଡ ବ୍ୟଥା। କିନ୍ତୁ ମା କୋଳରେ ମଥା ରଖିଦେଲେ ଘୋଟି ଆସେ ସୁଖ ନିଦ୍ରା। ସେଇ କରୁଣାମୟୀ, ମମତାମୟୀ, ସ୍ନେହମୟୀ ସେଇ ମାଙ୍କ ପାଇଁ ଯୋଉ ଭାଇମାନେ, ଯୋଉ ଭଉଣୀମାନେ, ସମସ୍ତଙ୍କୁ ମୁଁ କହୁଛି, ଯିଏ ନିଜ ମା ବାପାଙ୍କୁ ଭଲ ପାଉଛ, ଦୟାକରି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହବା କଥା। Thank you, thank you. ଏଇଟା ମୋର ଭାଇମାନଙ୍କ ଲାଗି ମୋର ଗୋଟେ ଶାୟରୀ। ଭାଇ, ମୋର ଭାଇମାନଙ୍କ ଲାଗି ଗୋଟେ ଶାୟରୀ। ए खुदा, ये फरमान लिख दे, ए खुदा, ये फरमान लिख दे, मेरे हर खुशी मेरे दोस्तों के नाम लिख दे। ए खुदा, ये फरमान लिख दे, मेरे हर खुशी मेरे दोस्तों के नाम लिख दे। अगर इनकी खुशी के लिए किसी की जान चाहिए तो सबसे पहला मेरा नाम लिख दे। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଞ୍ଚ ପାଇଁ ଅଛି ଗୋଟେ ଜବରଦସ୍ତ ହିନ୍ଦୀ ଗୀତ, ଲାଇଫ ବିନା ଗଇ, ଲାଇଫ ବିନା ଗଇ।
मैंने माता का गुरु बिन सहारा, तेरी मेरी ओट के गई सोहणिए, जब तुझे पर क्यों तारा, तेरी मेरी ओट के गई सोहणिए, जब तुझे पर क्यों तारा, लाई भी ना गई तेरे भाई भी ना गई, लाई भी ना गई तेरे भाई भी ना गई।
ଏବଂ ବରିଷ୍ଠ ସଙ୍ଗୀତ ନାଟ୍ୟଗୁରୁ ବିଜୟ ଦାସ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଫେରିଯିବା ଆମର ନାଟ୍ୟ କାର୍ଯ୍ୟକ୍ରମକୁ। ଏଇଟା ଆମ ଲାଷ୍ଟ ରେକର୍ଡ, ଆଉ ରେକର୍ଡ ପରେ ପରେ ଆମର ନାଟକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥର ମତେ ବିଦାୟ ଦିଅନ୍ତୁ। କିଏ ଜାଣେ ଏଇ ଦେଖା ଜୀବନର ଶେଷ ଦେଖା ହବ, କିଏ ଜାଣେ ଏଇ କଥା ଜୀବନର ଶେଷ କଥା ହେବ। ସେଥିପାଇଁ ଦର୍ଶକ ବନ୍ଧୁ, ହସ ଖୁସିରେ ଦିନ ବିତାଅ, ଅନ୍ୟମାନଙ୍କୁ ବି ହସାଅ, ନିଜେ ବି ହସ। ଏଥର ମତେ ବିଦାୟ ଦିଅନ୍ତୁ। ନମସ୍କାର, ନମସ୍ତେ, ସଲାମ, ଖୁଦା ହାଫିଜ।
କଳାହାଣ୍ଡିଆ ଭେଡ଼ିଆ ମାନେ, ଆମେ କଳାହାଣ୍ଡିଆ ଭେଡ଼ିଆ ମାନେ, ଘୁମରା ଧରି ଆମେ କଳାହାଣ୍ଡିଆ ଭେଡ଼ିଆ ମାନେ, ଘୁମରା ଧରି।
ଏତେ ରାତିରେ ତୁ ଏଠି? ହେ ବିକାଶ, ତୁ ମୋ ଭାଉଜକୁ ଦେଖିଛୁ?
ତୋ ଭାଉଜ? ତୋ ଭାଉଜ ମାନେ ତୋ ଭାଉଜ କଣ ହେଇଛି?
ଆଜି ରାତିରେ ମୋ ଭାଇମାନଙ୍କର ଫ୍ୟାକ୍ଟ୍ରିରେ ପାର୍ଟି ଯାଇଥିଲା, ହଠାତ୍ ପାୱାର କଟ୍, ତାପରେ ଭାଉଜ କିଡନାପ, ତାପରେ
ଏଇଆ ନା?
ନାଇଁ ବିକାଶ, ନାଇଁ, ମୋ ଭାଉଜ କେବେ ମରିପାରିବେନି। ମୋ ଭାଉଜକୁ କାହିଁକି କିଏ ମର୍ଡର କରିବ? ଏ ସାଙ୍ଗ, ମୋ ଭାଉଜ କୁଆଡ଼େ ଗଲେ ଦେଖିବୁ?
ଆରେ, ବଡ଼ ଆଶ୍ଚର୍ଯ୍ୟ କଥା କହୁଛୁ ତୁ। ତୋ ଭାଉଜ କୁଆଡ଼େ ଗଲେ ସେ କଥା ମୁଁ କେମିତି ଜାଣିବି? ମୁଁ କେମିତି ଜାଣିବି?
ଯା ବିକାଶ, ମୋ ସାମ୍ନା ଆଖି ଦିଟାକୁ ଭାଙ୍ଗି ତୁ ଏଠୁ କଦାପି ଯାଇପାରିବୁନି।
ତାମାନେ କଣ କହିବାକୁ ଚାହୁଁଛୁ ତୁ?
ତୋ ଦେହ ସାରା ରକ୍ତ ଛିଟା। ତାହେଲେ ମତେ ଯାହା ଲାଗୁଛି ତୁ ବୋଧେ
ନାଇଁ, ମୁଁ କିଛି ଜାଣିନି। ମୁଁ ତ ଭାଉଜକୁ ମର୍ଡର କରିନି, କିଛି ଜାଣିନି।
ଏ, ଚୁପ୍ କର। ମିଛ ବାହାନା କରି ତୁ ଏଠି ଖସି ଯାଇପାରିବୁନି।
ମତେ ମୋ ବାଟରେ ତାକୁ ଦେଖାଉଛି, ତା ନହେଲେ
ତାହେଲେ କଣ କରିବୁ? କଣ କରିବୁ? ମାରିଦେ ମତେ, ଆ ମାରିଦେ ମତେ, କିନ୍ତୁ ଥରଟେ ପାଇଁ ସତ କଥା ମତେ କହିଦେ ସାଙ୍ଗ, ତୋତେ ମୋ ନିୟମ।
ସତ କଥାଟା ଜାଣିବା ପାଇଁ ତୁ ମତେ ନିୟମ ପକେଇଦେଲୁ, ହେଲେ ସେ ସତ କଥା ତ ମୁଁ ତ କହିବି କେମିତି ରେ?
କଣ ସାଙ୍ଗ, କଣ ସେ ସତ?
ସେ ସତ କଥାଟା? ନାଇଁ, ସତ କଥାଟା ଜାଣି ସାରିବା ପରେ ତୁ ଧୈର୍ଯ୍ୟ ଧରି ନେଇ ପାରିବୁନି। ଦରକାର ପଡ଼ିଲେ ସେ ଲୋକଟାକୁ ତୁ ପୋଲିସରେ ଦେବୁ, ନଚେତ ତାକୁ ତୁ ମର୍ଡର କରିଦେବୁ।
ଆରେ ସାଙ୍ଗ, କିଏ ସେ ଲୋକ?
ସେ ଲୋକ ଜଣକ ଭାଉଜକୁ ମର୍ଡର କରିଥିଲା, ସେ ଲୋକ ଜଣକ।
ହଁ, କିଏ ସେ?
ନାଇଁ, କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଏ ବିକାଶ, ମୁଁ ତ ଗୋଡ଼ ଧରୁଛି। ଥରଟେ ପାଇଁ ମୋ ଭାଉଜକୁ ମର୍ଡର ଶୁଣ, ନାଁଟା ମତେ କହିଦେ, ନାଁଟା ମତେ କହିଦେ ସାଙ୍ଗ।
ତାହେଲେ ତୁ ମତେ କଥା ଦେ, ମୋ ମୁଣ୍ଡ ଉପରେ ହାତ ରଖି କହ, ସେ ଲୋକର ନାଁଟା ଜାଣି ସାରିବା ପରେ କଥାଟାକୁ କାହାକୁ ନ କହି ନିଜ ଛାତି ଭିତରେ ସାଇତି ରଖିବୁ।
କଥା ଦେଲି।
ତାହେଲେ ଶୁଣ, ତୋ ଭାଉଜକୁ ମର୍ଡର କରିଥିବା ସେ ଲୋକ ଜଣକ ହଉଛି ମୁଁ ନିଜେ।
କଣ କହିଲୁ? କଣ କହିଲୁ ତୁ? ତୁ ମୋ ଭାଉଜକୁ ମର୍ଡର କରୁଛୁ କାହିଁକି? ମୋ ଭାଉଜ ତୋ ପାଖରେ କି ଦୋଷ କରିଥିଲେ? କାହିଁକି ତୁ ତାକୁ ମାରିଦେଲୁ? କାହିଁକି ମାରିଦେଲୁ ତୁ ତାକୁ? ଛାଡ଼ିବିନି, ଛାଡ଼ିବିନି ତୋତେ। ତୋତେ ବର୍ତ୍ତମାନ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି। ଏଇ, ଚାଲ କହୁଛି, ଆବେ ଚାଲ କହୁଛି, ଚାଲ କହୁଛି, ଥାନାକୁ ଚାଲ କହୁଛି, ଆବେ ଚାଲ କହୁଛି, ଆବେ ଚାଲ କହୁଛି, ଆବେ ଚାଲ କହୁଛି।
ଏମିତି ହାତ ଛାଡ଼ି ଅଟକି ଗଲୁ କାହିଁକି ସାଙ୍ଗ? ନେଇଯା ମତେ ଥାନାକୁ, ଝୁଲେଇ ଦେବ ଫାଶୀ କୁଣ୍ଡରେ।
ପାରିବିନି, ପାରିବିନି ସାଙ୍ଗ, ପାରିବିନି ମୁଁ।
ଭାଇ, କାହିଁକି ପାରିବୁନି ତୁ? କାହିଁକି ପାରିବୁନି?
ଅଛି, ଶପଥ କରୁଛି। କଥାଟାକୁ କାହାରି ଆଗରେ ପ୍ରକାଶ ନ କରି ଏ ଛାତି ଭିତରେ ସବୁଦିନ ପାଇଁ ସାଇତି ରଖିବି ବୋଲି।
ସାଙ୍ଗ।
ଆରେ, ତୁମର ସେଇ ସାଙ୍ଗ, ସେଇ ସାଙ୍ଗ। ପିଲାଟି ଦିନଠୁ ସ୍କୁଲ ପାଠ ପଢା ଆରମ୍ଭ କରି କଲେଜରେ ପାଠ ପଢିବା ପର୍ଯ୍ୟନ୍ତ ଆମେ ଦି ଜଣ ସେମିତି ସାଙ୍ଗ ହେଇ ଅଛନ୍ତି ସାଙ୍ଗ।
ସବୁ ପରେ ବି ମୁଁ ତୋ ଭାଉଜକୁ ମର୍ଡର କରିଛି, ଖୁନି ଆସାମୀ।
ତଥାପି ତୁ ଜଣେ ଭଲ ମଣିଷ। ହେଲେ କାହିଁକି କେଜାଣି ତୋ ଠିକଣାଟା ଏମିତି ଭୁଲି ଯାଇଛି, ସେ କଥା ହয়তো ମୁଁ କହିପାରିବିନି ସାଙ୍ଗ, କହିପାରିବିନି ମୁଁ।
ତୁ ଠିକ ବୁଝିଛୁ ରେ ସାଙ୍ଗ, ତୁ ଠିକ ବୁଝିଛୁ। ମୋ ଠିକଣାଟା ଆଜି ଭୁଲ ହେଇଯାଇଛି। ତୋ ସାଙ୍ଗ ବିକାଶ ମହାପାତ୍ର ଆଜି ହେଇଯାଇଛି ବାଟବଣା, ଯାହାକୁ ଆଙ୍ଗୁଠି ଟେକି ଏଇ ଦୁନିଆ କହୁଛି ଭଲ ମଣିଷର ଭୁଲ ଠିକଣା।
ଲୁହ ବରଷାରେ ଭିଜେ ଆଖି ଅଗଣା, ଭରସା ନଳା ଛପରେ ବସିଲ ଶାଗୁଣା। ଆଖି ଅଗଣା, ଭରସା ନଳା ଛପରେ ବସିଲ ଶାଗୁଣା। କାଲିର ସକାଳ ଏଠି କାହାକୁ ଜଣା, କିଏ ବା ଜାଣିଛି ଏଠି କାହାର ଠିକଣା। ସମୟ ରାସ୍ତାରେ ବାଟ ଚାଲୁ ଚାଲୁ, ସମୟ ରାସ୍ତାରେ ବାଟ ଚାଲୁ ଚାଲୁ, ଏ ମଣିଷ ଭୁଲି ଯାଏ ବାଟ ପରା। ଯାହାକୁ ଦେଖି ଦୁନିଆ କହେ ଭଲ ମଣିଷର ଭୁଲ ଠିକଣା, ଭଲ ମଣିଷର ଭୁଲ ଠିକଣା। ଭଲ।